ବଢିଲା ମୋହନଙ୍କ ଚିନ୍ତା। ମୋହନ କହିଲେ, ଦରକାର ପଡ଼ିଲେ ଲିକୁ ସାହୁଙ୍କୁ ଦଳରୁ କଢାଯିବ। ଅପାରଗ ବିଧାୟକ ଲିକୁ ସାହୁଙ୍କ ପାଇଁ ଅଶାନ୍ତ ଧର୍ମଶାଳା, ପୋଲିସ ବି ଡରୁଛି। ତେବେ କ୍ରସର କର୍ମଚାରୀଙ୍କୁ ପିଟି ପିଟି ମାରିଲେ, ଏସିପି କୁଆଡେ ଡରିକି ଥରୁଛନ୍ତି। ରାଜ୍ୟ ସମେତ ଜିଲ୍ଲାମାନଙ୍କୁ ବ୍ୟାପିଲାଣି ଅପରାଧ। ଆଇନ କାନୁନର ଧଜିଆ ଉଡାଉଛନ୍ତି ଅପରାଧୀ। ଖୋଦ୍ ଧର୍ମଶାଳା ବିଧାୟକ ଲିକୁ ସାହୁ ସ୍ୱାଧୀନ ପ୍ରାର୍ଥୀ ହୋଇ ମଧ୍ୟ ସରକାରୀ ଦଳର ସଂଖ୍ୟା ଲଘୁ ସେଲର ଜଣେ ମହିଳା କର୍ମୀଙ୍କୁ ଗାଳି ସହ ଧମକ ଦେଇଛନ୍ତି। ଲିକୁଙ୍କ ଗୁଣ୍ଡା ଧର୍ମଶାଳା ଥାନାରେ ଯାଇ ମହିଳା ଏସ୍ଆଇଙ୍କ ସହ ଦୁର୍ବ୍ୟବହାର କରିଛନ୍ତି। ସମ୍ପୃକ୍ତ ଅଧିକାରୀ ଜଣଙ୍କ ଏସ୍ପିଙ୍କୁ ଜଣାଇବା ସହ ଅପରାଧୀଙ୍କୁ ଧରା ହୋଇପାରୁନି କାହିଁକି? ତେବେ ବହୁ ଚର୍ଚ୍ଚିତ କ୍ରସର କର୍ମଚାରୀଙ୍କୁ ମାଲିକ ପିଟି ପିଟି ହତ୍ୟା କରିବା ବେଳେ ଧରା ହୋଇପାରୁନି ଅଭିଯୁକ୍ତ। ଏସ୍ପି ଓ ବିଧାୟକଙ୍କ ମର୍ଦ୍ଦପଣିଆ କୁଆଡେ ଗଲା? ଆଉ କେତେ ଦିନ ସହିବେ ଧର୍ମଶାଳାବାସୀ? ସେପଟେ ଧର୍ମଶାଳାବାସୀ ଆଲୋଚନା କରୁଛନ୍ତି ଯେ ସବୁ ପଛରେ ଲିକୁଙ୍କ ହାତ ରହିଛି। ତେବେ ନିଜ ପାୱାର ଦେଖାଇ ସମସ୍ତଙ୍କୁ ଚୁପ୍ କରାଇ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କେବେ ସୁଧାରିବେ ଧର୍ମଶାଳା ସ୍ଥିତି? ଆଉ କେବେ ଲିକୁଙ୍କ ହାତରେ ପକାଇବେ ବେଡ଼ି?